କିଛି ସମୟ ପରେ ବିହାର ବିଧାନସଭାରେ ନୀତିଶ ସରକାରଙ୍କ ଫ୍ଲୋର ଟେଷ୍ଟ। ନିଜ ସପକ୍ଷରେ କରିବେ ବହୁମତ ସାବ୍ୟସ୍ତ। 243 ବିଶିଷ୍ଟ ବିଧାନସଭାରେ 122 ମ୍ୟାଜିକ୍ ନମ୍ବର। ବିଧାନସଭାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସମେତ ଏନଡିଏର ବିଧାୟକ। ଉପସ୍ଥିତ ଅଛନ୍ତି ବିରୋଧୀ ମେଣ୍ଟର ବିଧାୟକ।
ଭାରତର ବଡ଼ କୂଟନୈତିକ ବିଜୟ। ଗୁପ୍ତଚର ଅଭିଯୋଗରେ କତାର ଜେଲରେ ବନ୍ଦୀ ଥିବା 8 ଭାରତୀୟ ପୂର୍ବତନ ନୌସେନା ଅଧିକାରୀ ମୁକ୍ତ। ଭାରତରେ ପହଞ୍ଚିଲେ 7 ଜଣ। ପିଏମ୍ ମୋଦିଙ୍କୁ ଜଣାଇଲେ କୃତଜ୍ଞତା। ଗତ ଅକ୍ଟୋବରରେ କାତାର କୋର୍ଟ ଦେଇଥିଲେ ମୃତ୍ୟୁଦଣ୍ଡାଦେଶ।
ଓଡ଼ିଆ ପ୍ରଫେସର ଅଶୋକ ସ୍ୱାଇଁଙ୍କ ଓଭରସିଜ୍ ସିଟିଜେନ୍ ଅଫ୍ ଇଣ୍ଡିଆ ପଞ୍ଜୀକରଣ ରଦ୍ଦ। ଦିଲ୍ଲୀ ହାଇକୋର୍ଟକୁ ଅବଗତ କଲେ କେନ୍ଦ୍ର ସରକାର। ଦେଶ ବିରୋଧୀ କାର୍ଯ୍ୟ ସହ ସାର୍ବଭୌମତ୍ୱ, ଏକତା ଓ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବାରୁ ପଦକ୍ଷେପ। ଜାତୀୟ ଗଣମାଧ୍ୟମରେ ଖବର।
ଆଜି ରାଜ୍ୟ ବିଜେପି ପଦାଧିକାରୀ ବୈଠକ। 24 ନିର୍ବାଚନ ରଣନୀତି ନେଇ ହେବ ଆଲୋଚନା। ଓଡ଼ିଶାରେ ସରକାର କରିବାକୁ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ବିଭିନ୍ନ ମୋର୍ଚ୍ଚା ସଭାପତି ଏବଂ ପ୍ରଭାରୀଙ୍କ ସହିତ ଆଲୋଚନା କରିବେ ବିଜୟପାଲ ସିଂ ତୋମାର ଏବଂ ଲତା ଉସେଣ୍ଡି।
ଝରିଗାଁ ଭାଲୁକନାଡ଼ି ଗାଁରେ ସଶସ୍ତ୍ର ଡକାୟତି। ବ୍ୟବସାୟୀଙ୍କୁ ବାନ୍ଧି ଘରୁ ନଗଦ 14 ଲକ୍ଷ ଟଙ୍କା ଓ ସୁନା ଗହଣା ଲୁଟ୍। 10 ଦୁର୍ବୃତ୍ତ ତାଲା ଭାଙ୍ଗି ପଶିବା ସହ ବ୍ୟବସାୟୀଙ୍କୁ ବାନ୍ଧି ମାରଣାସ୍ତ୍ର ଦେଖାଇ ଲୁଟ୍ କରିଥିବା ଅଭିଯୋଗ। ଥାନାରେ ଏତଲା ପରେ ପୋଲିସର ତନାଘନା।
କଟକ ଏସ୍ସିବି ମେଡିକାଲ କାର୍ଡିଓଥୋରାସିସ୍ ବିଭାଗରେ ବିରଳ ଅସ୍ତ୍ରୋପଚାର। ହୃତ୍ପିଣ୍ଡରୁ ଛୁଞ୍ଚି ବାହାର କଲେ ଡାକ୍ତରୀ ଟିମ୍। 3 ଜଣ ଡାକ୍ତର କରିଥିଲେ ବିରଳ ଅପରେସନ। ଅସାବଧାନତା ଯୋଗୁଁ ଭୁବନେଶ୍ୱର ଜଣେ ବ୍ୟକ୍ତିଙ୍କ ଛାତିରେ ପଶିଯାଇଥିଲା ଛୁଞ୍ଚି।
ସୁନା ନିହଣ ଓ ରୂପା ହାତୁଡ଼ିରେ ରାମଲଲାଙ୍କ ଭବ୍ୟ ବିଗ୍ରହର ଦିବ୍ୟ ଚକ୍ଷୁ ନିର୍ମାଣ କରିଥିଲେ ବିଶିଷ୍ଟ ସ୍ଥପତି ଅରୁଣ ଯୋଗୀରାଜ। ନିର୍ମାଣରେ ବ୍ୟବହୃତ ହାତୁଡ଼ି ଓ ନିହଣର କଲେ ଫଟୋ ସେୟାର। ଅଯୋଧ୍ୟା ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ପରେ ଭକ୍ତଙ୍କୁ ତଲ୍ଲୀନ କରୁଛି ରାମଲଲାଙ୍କ ଜୀବନ୍ତ ଆଖି।